ବାଜିବ ଟ୍ରାଫିକ୍ ଛାଟ, ସାବାଡ଼ ହେବେ ଅମାନିଆ ଗାଡ଼ି ଚାଳକ। କାରଣ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ନିୟମ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଗାଡ଼ିର ଇ ଚାଲାଣ କଟିଛି, ଯାହା ଏବେ ବି ପେଣ୍ଡିଂ ଅଛି। କ'ଣ ଆପଣ ଏଯାଏଁ ଦେଇନାହାନ୍ତି କି ଟ୍ରାଫିକ୍ ଫାଇନ୍? ଯଦି ଏମିତି କିଛି ନିୟମ ଫାଙ୍କିଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ରଦ୍ଦ ହୋଇପାରେ ଲାଇସେନ୍ସ। ହଁ, ଆପଣ ଠିକ୍ ଶୁଣିଛନ୍ତି। ବାକି ଥିବା ଟ୍ରାଫିକ୍ ଇ ଚାଲାଣ ନ ଭରିଲେ ଲାଇସେନ୍ସ କଟିଯିବ। ଏନେଇ ୩ ମାସ ଭିତରେ ଭରିବାକୁ ପଡ଼ିବ ଫାଇନ୍। ଏଥିସହ ରେଡ୍ ସିଗ୍ନାଲ ଓ ବିପଦପୂର୍ଣ୍ଣ ଗାଡ଼ି ଚଳାଇବା ପାଇଁ ଯଦି ତିନୋଟି ଚାଲାଣ କଟିଥିବ, ତାହେଲେ ମଧ୍ୟ ଲାଇସେନ୍ସ ରଦ୍ଦ ହେବ। ଏନେଇ କେନ୍ଦ୍ର ସରକାର ଯୋଜନା କରୁଥିବା ବେଳେ ଖୁବ୍ ଶୀଘ୍ର ଏହି ନିୟମ ଲାଗୁ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ସାରା ଦେଶରେ ଇ ଚାଲାଣ ଆଦାୟ ହୋଇପାରି ନଥିବା ବେଳେ କେନ୍ଦ୍ର ସରକାର ଏହି ଯୋଜନା କରୁଛନ୍ତି। ୨୦୨୫ ଆର୍ଥିକ ବର୍ଷରେ ମାତ୍ର ୪୦% ଇ ଚାଲାଣ ଫାଇନ୍ ଆଦାୟ ହୋଇଛି। ସାରା ଦେଶରେ ୪୦,୫୪୮ କୋଟି ଟଙ୍କା ଫାଇନ୍ ପଡ଼ିଥିବା ବେଳେ ୧୬,୩୨୪ କୋଟି ଟଙ୍କା ଆଦାୟ ହୋଇଛି, ଯାହାକି ମାତ୍ର ୪୦%। ଯଦି ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାରେ ଜରିମାନା ଆଦାୟର ହାର ୨୯% ରହିଛି। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଟ୍ରାଫିକ୍ ଚାଲାଣ ଓ ଦୁର୍ଘଟଣା ଉପରେ ଅନେକ ଥର ରାୟ ଦେଇଛନ୍ତି। ଏହାକୁ ନଜରରେ ରଖି ଟ୍ରାଫିକ୍ ବ୍ୟବସ୍ଥା ଓ ଗାଡ଼ି ଚାଳନାରେ ସୁଧାର ପାଇଁ ସରକାର ଇ ଚାଲାଣ ଆଦାୟ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ପ୍ରଥମେ ଡ୍ରାଇଭର କିମ୍ବା ଯାନବାହନ ମାଲିକଙ୍କୁ ଏକ ଇ ଚାଲାଣ ନୋଟିସ୍ ପଠାଯିବ। ତାପରେ ସେମାନଙ୍କୁ ୩୦ ଦିନ ମଧ୍ୟରେ ଜରିମାନା ଦେବାକୁ ପଡ଼ିବ କିମ୍ବା ଏହାକୁ ଚ୍ୟାଲେଞ୍ଜ କରିବାକୁ ପଡ଼ିବ। ଯଦି ୩ ମାସ ମଧ୍ୟରେ ପଇଠ ନ କଲେ, ତେବେ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ କିମ୍ବା ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ରଦ୍ଦ କରାଯିବ। Bureau report, mobile news 24x7।